ଓଡିଶାର ଦାବି ଅନୁସାରେ ଧାନର ସହାୟକ ମୂଲ୍ୟ ଦେଢଗୁଣା ହେବ କି ନାହିଁ ତାକୁ ନେଇ ଉଠିଛି ପ୍ରଶ୍ନ। କେନ୍ଦ୍ର ସରକାର ସମସ୍ତ କୃଷିଜାତ ଦ୍ରବ୍ୟର ସହାୟକ ମୂଲ୍ୟ ଉତ୍ପାଦିତ ମୂଲ୍ୟର ଦେଢଗୁଣା ହେବ ବୋଲି ବଜେଟରେ ଘୋଷଣା କରିବା ପରେ ଏଭଳି ପ୍ରଶ୍ନ ରାଜ୍ୟ ରାଜନୀତିରେ ବିବାଦ ଠିଆ କରିଛି। କାରଣ କେନ୍ଦ୍ର ସରକାର ଧାନର ସହାୟକ ମୂଲ୍ୟ ସାରା ଦେଶର ଉତ୍ପାଦିତ ମୂଲ୍ୟକୁ ଦେଖି ଧାର୍ଯ୍ୟ କରିବେ। ଏମିତିରେ ଓଡିଶାର ଦାବି ଯେ ପୂରଣ ହୋଇପାରିବ ସେକଥା ଜଣାପଡୁନି। ତେଣୁ ଏହାକୁ ନେଇ ଆଗକୁ ରାଜନୀତି ଜୋର ହେବ ବୋଲି ଜଳଜଳ ଦିଶିଲାଣି।
सभी अधिघोषित फसलों का न्यूनतम समर्थन मूल्य उत्पादन लागत से कम से कम 1.5 गुना करने का फैसला ले लिया है।
ଧାନର ସହାୟକ ମୂଲ୍ୟ ଉତ୍ପାଦିତ ମୂଲ୍ୟର ଦେଢ଼ଗୁଣ ହେବ ବୋଲି ବଜେଟ୍ରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଘୋଷଣା ତ କରିଦେଲେ। ହେଲେ ଜେଟଲୀଙ୍କ ଘୋଷଣା ପରେ କଣ ଓଡ଼ିଶାରେ ଚାଲିଥିବା ଏମ୍ଏସ୍ପି ରାଜନୀତି ଥଣ୍ଡା ପଡ଼ିବ? ବିଜେଡି ବିଜେପି ଭିତରେ ଏହାକୁ ନେଇ ଆଉ କାଦୁଅ ଫିଙ୍ଗା ହେବନି ତ? କଂଗ୍ରେସ ଏହି ଦୁଇ ଦଳକୁ ଟାର୍ଗେଟ କରିବା କଣ ଭୁଲିଯିବ କି? ଏସବୁ ପ୍ରଶ୍ନ ଏତିକି ବେଳେ ଉଠିଛି ଯେତେବେଳେ ସମସ୍ତ କୃଷିଜାତ ଦ୍ରବ୍ୟର ସହାୟକ ମୂଲ୍ୟ ଉତ୍ପାଦିତ ମୂଲ୍ୟର ଦେଢ଼ଗୁଣା ହେବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ପୂର୍ବରୁ ଓଡ଼ିଶାରେ ଧାନର ସହାୟକ ମୂଲ୍ୟ 2930 ଟଙ୍କା ଦାବିରେ କେନ୍ଦ୍ରକୁ ଟାର୍ଗେଟ କରି ବିଜେଡି ଓ କଂଗ୍ରେସ ବେଶ୍ ହଙ୍ଗାମା କରିଥିଲେ। ହଲଚଲ ହୋଇଥିଲା ରାଜରାସ୍ତାରୁ ବିଧାନସଭା। ହେଲେ ଏବେ କେନ୍ଦ୍ର ସରକାରଙ୍କ ଥୋପ ପୁରା ରାଜନୀତିକୁ ଗୋଳମାଳିଆ କରିଦେଇଛି। ତେବେ ବିଜେଡିର ଯୁକ୍ତି, ଖାଲି ଘୋଷଣା କଲେ ହେବନି, ଆଗ ଧାନର ଉତ୍ପାଦିତ ମୂଲ୍ୟ ଓଡ଼ିଶାର ଦାବି ଅନୁଯାୟୀ 2344 ଟଙ୍କା ହୋଇଛି କି ନାହିଁ ତାହା ଜଣାପଡ଼ିବା ଦରକାର।
ବର୍ତ୍ତମାନ ସୁଦ୍ଧା 4 ବର୍ଷ ହେଲା ନା କରୁଥିଲେ କ'ଣ ପାଇଁ, କାହା ସ୍ୱାର୍ଥରେ? ଏକ। ଦ୍ୱିତୀୟ, ବଜେଟରେ ସ୍ପଷ୍ଟ କରାଯାଇ ନାହିଁ ଏମ୍ଏସ୍ପିକୁ କିଭଳି ଭାବରେ ଦେଢ଼ ଗୁଣା ମାନ୍ୟତା ଦେବେ ଏବଂ ଏହା ମୋଡାଲିଟି କ'ଣ ଏପର୍ଯ୍ୟନ୍ତ ସ୍ପଷ୍ଟ କଲେ ନାହିଁ।
ଯଦି ନରେନ୍ଦ୍ର ମୋଦି କହିଲେ ବଜେଟରେ ବ୍ୟବସ୍ଥା କରୁଛି, ଖରିଫରେ ସବୁ ଚାଷୀମାନଙ୍କୁ ମିନିମମ୍ ସପୋର୍ଟ ପ୍ରାଇସରେ ଦେଢ଼ ଗୁଣା ଅଧିକା ପଇସା ଦିଆଯିବ, ନବୀନ ବାବୁଙ୍କର ଅସହମତି କୋଉଟା, ଇଏ ତ ମୁଁ ବୁଝିବାର ବାହାରେ।
ସେପଟେ କଂଗ୍ରେସର ଅଭିଯୋଗ ହେଉଛି, ବିଧାନସଭାରେ ଏନେଇ ପାରିତ ହୋଇଥିବା ସଂକଳ୍ପ ଉପରେ ଆଲୋଚନା ପାଇଁ ଗୃହ କମିଟିକୁ ନ ଡାକି ଏଭଳି ଘୋଷଣାର ମାନେ କିଛି ନାହିଁ। କେନ୍ଦ୍ର ସରକାରଙ୍କ ଘୋଷଣା କେବଳ ନିର୍ବାଚନୀ ଧୂଆଁବାଣ। ଏମିତିରେ କଂଗ୍ରେସ ଆଉ ବିଜେଡିର ତର୍କକୁ ଦେଖି ମୁହଁ ଖୋଲିଛନ୍ତି ରାଜ୍ୟ ବିଜେପି ନେତା। କହିଛନ୍ତି, ସାରା ଦେଶରେ ଧାନ ଉତ୍ପାଦନ କରୁଥିବା ରାଜ୍ୟର ଚାଷୀଙ୍କ ଉତ୍ପାଦନ ଖର୍ଚ୍ଚକୁ ଦେଖି କେନ୍ଦ୍ର ସରକାର ଧାନର ସହାୟକ ମୂଲ୍ୟ ସ୍ଥିର କରନ୍ତି। ନିର୍ଦ୍ଦିଷ୍ଟ କୌଣସି ରାଜ୍ୟ ପାଇଁ ନିର୍ଦ୍ଧାରିତ ଦର ଲାଗୁ ହୁଏନି। କେନ୍ଦ୍ର ସରକାର ଘୋଷଣା କରିଥିବା ଧାନର ସହାୟକ ମୂଲ୍ୟ 1550 ଟଙ୍କା ଦେବାରେ ଯେଉଁ ରାଜ୍ୟ ସରକାର ବିଫଳ ହୋଇଛନ୍ତି, ସେମାନେ ଏଭଳି ଏକ ଭଲ ନିଷ୍ପତ୍ତିକୁ ନେଇ ରାଜନୀତି ନ କରନ୍ତୁ।
ଯୋଉ ଜୁମଲା ବୋଲିକରି ପୂର୍ବରୁ ଅମିତ ଶାହ କହିଥିଲେ, ଇଏ ପୁନର୍ବାର ସେ ଜୁମଲା ଦେଖାଉଛନ୍ତି ଭାରତବାସୀକୁ ପ୍ରତାରିତ କରିବା ପାଇଁ, ବିଭ୍ରାନ୍ତ କରିବା ପାଇଁ। ଏଭଳି ବ୍ୟବସ୍ଥା ଆମେ କରିଛୁ ବଜେଟରେ ବୋଲି କହୁଛନ୍ତି, କିନ୍ତୁ ପ୍ରକୃତରେ ଚାଷୀ ୟା ଦ୍ୱାରା ଲାଭବାନ ହେବ ନାହିଁ।
ଯେଉଁମାନଙ୍କର ଏକ୍ସପର୍ଟାଇଜ ଅଛି ସେମାନେ ତାକୁ ହିସାବ କରିବେ, ସବୁ ବିଷୟ ପୁନର୍ବିଚାର କରାଯିବ ଏବଂ ଇଏ ଗୋଟେ କ୍ରାନ୍ତିକାରୀ ପଦକ୍ଷେପ। ଏମାନେ ଦାବି କରୁଥିଲେ ବଢ଼ୁ, ଯେତେବେଳେ ସରକାର ବଢ଼େଇଲେ ସେତେବେଳେ ଏମାନେ ପୁଣି ସମାଲୋଚନା କରୁଛନ୍ତି।
ସମସ୍ତ କୃଷିଜାତ ଦ୍ରବ୍ୟର ଉତ୍ପାଦିତ ମୂଲ୍ୟଠାରୁ ଦେଢ଼ଗୁଣା ଏମ୍ଏସ୍ପି କରାଯିବ ଘୋଷଣା କରି ମୋଦି ତାଙ୍କ ନିର୍ବାଚନ ପ୍ରତିଶ୍ରୁତି ପାଳନ କରିଛନ୍ତି ବୋଲି କହୁଛନ୍ତି। କିନ୍ତୁ ଓଡ଼ିଶା ସରକାର ଧାନର ଉତ୍ପାଦିତ ମୂଲ୍ୟ 2344 ଫିକ୍ସ କରିଥିବାରୁ ସେହି ଅନୁପାତରେ ଦେଢ଼ଗୁଣା ଏମ୍ଏସ୍ପି ମାନେ 3500 ଟଙ୍କା ମିଳିବା କଥା। ଯଦି ଆଗକୁ ଏଭଳି କିଛି ହେଉଛି, ତାହେଲେ ପୂର୍ବରୁ ରାଜ୍ୟ ସରକାର ଦାବି କରିଥିବା ଧାନର ସହାୟକ ମୂଲ୍ୟ 2930 ଟଙ୍କାକୁ ନେଇ ରାଜନୀତି କାଦୁଅ ଫିଙ୍ଗା ଆହୁରି ବଢ଼ିବ, ଏଥିରେ ସନ୍ଦେହ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ଓ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।